ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ମଶାନ ଜମି, ଗ୍ରାମ୍ୟ ଜଙ୍ଗଲ ଓ ଜଳାଶୟ କିସମ ଜମି ଜବରଦଖଲ ମୁକ୍ତ କରିବାକୁ ତହସିଲଦାରଙ୍କୁ ଜଗତପୁର କଂଗ୍ରେସର ଦାବିପତ୍ର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅନ୍ତର୍ଗତ ଜଗତପୁର 49 ନମ୍ବର ୱାର୍ଡରେ ଶ୍ମଶାନ ଜମି ସହିତ ଗ୍ରାମ୍ୟ ଜଙ୍ଗଲ ଏବଂ ଜଳାଶୟ କିସମ ଭଳି ସରକାରଙ୍କ ମୂଲ୍ୟବାନ ଜମି ଏବେ ଜବରଦଖଲ। ତରଳ ମୌଜାର ଲକ୍ଷ୍ମୀ ନାରାୟଣ ସାହୁ କଲେଜ ନିକଟରେ ଥିବା ତରଳ ନାନକାର ଗ୍ରାମର ଶ୍ମଶାନ ଜମିଟି ରେକର୍ଡ ଅନୁସାରେ 9 ଗୁଣ ଜମିରୁ ଅଧିକ ରହିଥିବା ବେଳେ ଏବେ ପାଖାପାଖି 3 ଗୁଣ ଜବରଦଖଲ ଅବସ୍ଥାରେ ରହିଛି। ଏହି ଶ୍ମଶାନ ଉପରେ ତରଳ ନାନକାର ଗ୍ରାମର 5000ରୁ ଅଧିକ ଲୋକେ ଶବଦାହ ପାଇଁ ଶ୍ମଶାନ ଉପରେ ନିର୍ଭର କରନ୍ତି। ସେହିପରି ୱାର୍ଡରେ ଥିବା ଗ୍ରାମ୍ୟ ଜଙ୍ଗଲ ଏବଂ ଜଳାଶୟ କିସମ ମଧ୍ୟ ଜମି ମାଫିଆଙ୍କ ଅକ୍ତିଆରରେ। ଜଳାଶୟ ଜମିକୁ ପୋତିବା ସହିତ ରାସ୍ତା ନିର୍ମାଣ କରି ଜମି ବିକ୍ରୟ କରିବାରେ ସକ୍ରିୟ ହେଉଛନ୍ତି ଜମି ମାଫିଆ। ଗ୍ରାମ୍ୟ ଜଙ୍ଗଲ କିସମ ଥିବା ଜମିକୁ ଗଛ କଟାଯାଇ ପ୍ଲାଣ୍ଟିଂ ସ୍କିମ୍ରେ ବିକ୍ରି କରାଯାଉଛି। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଟାଙ୍ଗୀ ଚୌଦ୍ୱାର ତହସିଲ ଅଫିସ ପଛପଟେ ଏହି ବେଆଇନ କାର୍ଯ୍ୟକଳାପ ଦୀର୍ଘ ଦିନ ଧରି ଚାଲୁଥିଲେ ବି ତହସିଲଦାର କିଭଳି ଜାଣିପାରୁନାହାନ୍ତି? ଏହିଭଳି ସମସ୍ୟାକୁ ନେଇ ଜଗତପୁର କଂଗ୍ରେସ କମିଟି ପକ୍ଷରୁ 49 ନମ୍ବର ୱାର୍ଡ କଂଗ୍ରେସ ସଭାପତି ଦୁର୍ଯ୍ୟୋଧନ ପ୍ରଧାନଙ୍କ ନେତୃତ୍ୱରେ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିବା, ଜଳାଶୟ ଜମିକୁ ପୋତାଯିବା ଉପରେ ରୋକ ଲଗାଇବା ଏବଂ ଗ୍ରାମ୍ୟ ଜଙ୍ଗଲ ଜମିକୁ ତାର ବାଡ଼ ଦ୍ୱାରା ଆବଦ୍ଧ କରିବା, ସେଠାରେ ପୂର୍ବ ପ୍ରସ୍ତାବିତ ଦାବି ଅନୁଯାୟୀ ହରିଣ ପାର୍କ ନିର୍ମାଣ କରିବାକୁ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ 9 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରା, 48 ନମ୍ବର ୱାର୍ଡ କଂଗ୍ରେସ ସଭାପତି ରଶ୍ମିକାନ୍ତ ସାମଲ, ଯୁବ କଂଗ୍ରେସ ନେତା ମାନସ ପରିଡ଼ା, ଯୁବ ନେତା ମାନସ ନାୟକ, ହେମରାଜ ବିଶ୍ୱାଳ, ବରିଷ୍ଠ କର୍ମୀ ପ୍ରୀତି ରଞ୍ଜନ ଜେନା, ପ୍ରବୀର ରଥ ଏବଂ ଦିଲୀପ ଚୌଧୁରୀ ଉପସ୍ଥିତ ଥିଲେ।
ଯେଉଁ ସବରେଜିଷ୍ଟ୍ରାର ଅଫିସ ପଛକୁ ଲାଗିଥିବା ଗ୍ରାମ୍ୟ ଜଙ୍ଗଲ, ଜଳାଶ୍ରୟ ଏବଂ ଏସବୁ ବିଭିନ୍ନ ସବୁ ଥିବା ସରକାରୀ ଜମିକି କିଛି ଜମି ମାଫିଆମାନେ ମଧ୍ୟ ଲୋଲୁପ ଦୃଷ୍ଟିରେ ରଖିଛନ୍ତି, ଯେଉଁଠିକି ଆଗାମୀ ଦିନରେ କଟକ ନଗର କଂଗ୍ରେସ ତରଫରୁ ଆମେ ତାକୁ ଦାବି କରିଥିଲୁ ଏଠି ଗୋଟେ ଡିଅର୍ ପାର୍କ କରାଯାଉ। ଏ ଡିଅର୍ ପାର୍କଟିଏ ପାଇଁ ଆମର ଦାବି ରହିଲା। ତହସିଲଦାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ, ଆମକୁ ଏଥିରେ ସହଯୋଗ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରକାର ଚାଲିଛି ଜମି ମାଫିଆଙ୍କର ଏଠି ରାଜ, ସେଇଟା ବନ୍ଦ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ।